ଭୁବନେଶ୍ୱର ସ୍ଥିତ ଅଙ୍କୁର ହସ୍ପିଟାଲ ପକ୍ଷରୁ ଚନ୍ଦ୍ରଶେଖରପୁର ନୀଳମାଧବ ନିବାସରେ ସ୍ତନ୍ୟପାନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ସ୍ତନ୍ୟପାନ ସପ୍ତାହ 2025ର ଏକ ଅଂଶ ଭାବରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଅଙ୍କୁର ହସ୍ପିଟାଲ for Women and Children, 9M Fertility ଏବଂ ଆୟୁ ଫାଉଣ୍ଡେସନ ମିଳିତ ଭାବରେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଡକ୍ଟର ବିଷ୍ଣୁପ୍ରିୟା ମା ଏବଂ ଶିଶୁ ଉଭୟଙ୍କ ପାଇଁ ସ୍ତନ୍ୟପାନର ଦୀର୍ଘକାଳୀନ ପ୍ରଭାବ ସମ୍ପର୍କରେ ସୂଚନା ଦେଇଥିଲେ।
କାହିଁକିନା ବ୍ରେଷ୍ଟ ଫିଡ଼ିଂଟା ଯେଉଁ ସ୍ତନ୍ୟପାନ ଜିନିଷଟା ହେଉଛି, ସେଟା ସହଜ ଜିନିଷ ନୁହେଁ। ଆମେ ସେଟାକୁ ବହୁତ ଲାଇଟଲି ନେଇଯାଉ। ତ ଏଇଥିରେ ଯଦି ପ୍ରପର୍ ସପୋର୍ଟିଭ୍ ସିଷ୍ଟମ୍ ନ ରହିବ, ସେଇଥିରେ ପ୍ରୋବ୍ଲେମଟା କାହାର ହେବ? ଆମେ ସମସ୍ତେ ମାଆକୁ ଦୋଷ ଦେଉ, ହଁ ନା ନାଇଁ? ତ ସେଇ ମାଆକୁ ଯେଉଁ ଦୋଷ ଦେଲେ ସେଟା ଚଳିବନି। ଯଦି ଆମେ ଆମ ତରଫରୁ ଚେଷ୍ଟା କରୁନାହାନ୍ତି ବ୍ରେଷ୍ଟ ଫିଡ଼ିଂ ପାଇଁକି, ସପୋର୍ଟ ଦେବା ପାଇଁକି, ତାହେଲେ ସେ ଯଦି ନୂଆ ମା ହେଇଛି, ଫାର୍ଷ୍ଟ ଟାଇମ୍ ମଦର ହେଇଛି, ତାଙ୍କ ପାଇଁ ବହୁତ ହି କମ୍ପ୍ଲିକେଟେଡ଼ ହେବ। ତ ମୋ ହିସାବରେ ଏଇଟା ବ୍ରେଷ୍ଟ ଫିଡ଼ିଂ ୱିକ୍ର ଯେଉଁ ଆୱେରନେସ୍ଟା ଆମେ ଆରମ୍ଭ କରୁଛୁ, ମୁଁ ଚାହୁଁଛି ଏ ଭଏସ୍ଟା ପ୍ରତିଟି ଘରେ ପହଞ୍ଚୁ।